Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ବଜାରରେ ମିଳିବ କରୋନା ଔଷଧ, ଅନୁମତି ଦେଲା ଡିସିଜିଆଇ। ଏଣିକି ବଜାରରେ ଉପଲବ୍ଧ ହେବ କରୋନା ଔଷଧ। ସାଧାରଣରେ ବିକ୍ରି ପାଇଁ ଅନୁମତି ଦେଲା ଡିସିଜିଆଇ। କେତେକ ସର୍ତ୍ତ ସହିତ ଫେଭିପିରାଭିର ଟାବଲେଟ୍ ପାଇଁ ଅନୁମତି ମିଳିଛି। ଏହା ସହିତ ରେମଡେସିଭିର ଇଞ୍ଜେକ୍ସନ ବିକ୍ରିକୁ ମଧ୍ୟ ଅନୁମତି ମିଳିଛି। ଔଷଧ ବିକ୍ରି ପୂର୍ବରୁ ପ୍ରେସ୍କ୍ରିପସନର ଫଟୋ କପି ରଖିବା ଜରୁରୀ ବୋଲି କୁହାଯାଇଛି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ପ୍ରେସ୍କ୍ରିପସନ ଥିଲେ କିଣିପାରିବେ ଔଷଧ। ତେବେ ଅନ୍ୟପକ୍ଷରେ ରୋଗୀ କିମ୍ବା ସମ୍ପର୍କୀୟଙ୍କର ପରିଚୟପତ୍ର ଓ ଗ୍ରାହକଙ୍କର ବାସସ୍ଥାନ ପ୍ରମାଣପତ୍ର ରଖିବା ଜରୁରୀ। କେବଳ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ବିକ୍ରି ହେବ ରେମଡେସିଭିର ଇଞ୍ଜେକ୍ସନ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଯାତ୍ରା କଳାକାର ଭିକୁ ସେଠଙ୍କର ପରଲୋକ। ଖୁମ୍ପି ଦେଲୁ, ଭଲ କଲୁ, ମୀନା ଭଲ ନାଚିଲ। ଭିକୁ ସେଠଙ୍କର ମୁହଁରୁ ଏହି ଡାଇଲଗ୍ ଆଉ ଶୁଣିବାକୁ ମିଳିବ ନାହିଁ। ଏହି ଲୋକପ୍ରିୟ ଯାତ୍ରା କଳାକାର ଭିକୁ ସେଠ ଓରଫ ମହେନ୍ଦ୍ର ଦାସଙ୍କର ଆଜି ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ହୋଇଥିଲା। ଭିକୁ ସେଠଙ୍କର ପରଲୋକ ନେଇ ମହେନ୍ଦ୍ର ଦାସଙ୍କର ଜଣେ ସମ୍ପର୍କୀୟ ସୂଚନା ଦେଇଛନ୍ତି। ତେବେ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ଚୌଦ୍ୱାରରୁ କଟକ ହସ୍ପିଟାଲ ନେବା ବାଟରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ଶାଗୁଣା ବସିଛି ଡେଣା ମେଲାଇ ଯାତ୍ରାର ଲୋକପ୍ରିୟ କଳାକାର ଥିଲେ ଭିକୁ ସେଠ। ତେବେ ଏହି ଯାତ୍ରାରେ ସେ ଅଭିନୟ କରି ରାତାରାତି ଷ୍ଟାର ହୋଇଯାଇଥିଲେ। ମହେନ୍ଦ୍ର ଦାସ ବଦଳରେ ସେ ଭିକୁ ସେଠ ନାଁରେ ଅଧିକ ପରିଚିତ ହୋଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗୋଟିଏ ମାସରେ 4000 ଟଙ୍କା ଶସ୍ତା ହେଲା ସୁନା। ଆଗାମୀ ସପ୍ତାହରେ ମଧ୍ୟ ଦାମ କମ୍ ହୋଇପାରେ। ଦୁନିଆର ସବୁଠାରୁ ବଡ଼ ଅର୍ଥ ବ୍ୟବସ୍ଥା ଆମେରିକା ଓ ୟୁରୋପୀୟ ଦେଶର ଆର୍ଥିକ ବ୍ୟବସ୍ଥାରେ ସୁଧାର ସଂକେତ ମିଳିବା ପରଠାରୁ ସୁନାର ମୂଲ୍ୟ ଉପରେ ଚାପ ଜାରି ରହିଛି। ତେବେ ଶୁକ୍ରବାର କମେକ୍ସରେ ସୁନା ଦାମ 1% ହ୍ରାସ ଘଟିଛି। ଆନ୍ତରାଷ୍ଟ୍ରୀୟ ବଜାରରେ ସୁନା ଆଉନ୍ସ ପିଛା 1941 ଟଙ୍କା ରହିଛି। ତେବେ ଦୁନିଆର ବଡ଼ ବଡ଼ ରେଟିଂ ଏଜେନ୍ସି ଅନୁଯାୟୀ ଆସନ୍ତା ବର୍ଷ ପ୍ରାରମ୍ଭ ସୁଦ୍ଧା ସୁନା ଦର ଅଧିକ ବଢ଼ିବ ନାହିଁ ବୋଲି ସମ୍ଭାବନା ରହିଛି। ତେବେ ଯଦି ଭାରତୀୟ ଘରୋଇ ବଜାରକୁ ଦେଖିବା, ସୁନାର ମୂଲ୍ୟ କ୍ରମାଗତ ଭାବରେ ହ୍ରାସ ଘଟି ଚାଲିଛି। ତେବେ ଏହାର ପଛର କାରଣ ହେଉଛି ବିଦେଶୀ ମୁଦ୍ରା ତୁଳନାରେ ଭାରତୀୟ ମୁଦ୍ରା ମଜବୁତ ହେବ। ଅଗଷ୍ଟ 10ରେ 10 ଗ୍ରାମ ସୁନାର ମୂଲ୍ୟ 56,200 ଟଙ୍କା ସ୍ତରରେ ପହଞ୍ଚିଥିଲା। ମାତ୍ର ଏବେ ଘରୋଇ ବଜାରରେ 10 ଗ୍ରାମ ସୁନାର ଦାମ 52,000 ଟଙ୍କା ରହିଛି। ଅର୍ଥାତ ମାସକ ଭିତରେ ସୁନା 4000 ଟଙ୍କା ଶସ୍ତା ହୋଇଛି। ତେବେ ଶୁକ୍ରବାର ଦିନ ଦିଲ୍ଲୀ ସରାଫା ବଜାରରେ 1 କିଲୋଗ୍ରାମ ରୂପାର ଦାମ ମଧ୍ୟ 70,431 ଟଙ୍କାରୁ ହ୍ରାସ ଘଟି 69,950 ଟଙ୍କା ରହିଛି। ତେବେ ଏହି ସମୟରେ ରୂପାର ମୂଲ୍ୟ ମଧ୍ୟ 990 ଟଙ୍କା ହ୍ରାସ ଘଟିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରଥମ ଥର ପାଇଁ ଆଇପିଏଲ୍ ଖେଳିବେ ଆମେରିକା ଦଳର ଖେଳାଳି। ଆଇପିଏଲ୍ ଖେଳିବେ ଆମେରିକାର ଖେଳାଳି। କୋଲକାତା ନାଇଟ୍ ରାଇଡର୍ସ ଦଳ ଦ୍ରୁତ ବୋଲର ହ୍ୟାରି ଗର୍ନିଙ୍କ ସ୍ଥାନରେ ଦଳରେ ଆମେରିକାର ଖେଳାଳି ଅଲି ଖାନଙ୍କୁ ସାମିଲ କରିବାକୁ ବିସିସିଆଇ ଜଣାଇଛି। ତେବେ ଅଲି ଖାନଙ୍କର ଜନ୍ମ ପାକିସ୍ତାନରେ ହୋଇଥିଲେ ମଧ୍ୟ ସେ ଆମେରିକା ପାଇଁ ଆନ୍ତର୍ଜାତୀୟ କ୍ରିକେଟ ଖେଳୁଛନ୍ତି। ତେବେ ଗତବର୍ଷ ସେ ପାପୁଆ ନ୍ୟୁଗିନି ବିପକ୍ଷରେ ନିଜର ପ୍ରଥମ ମ୍ୟାଚ୍ ଖେଳିଥିଲେ। ତେଣୁ ଜଣେ ଦ୍ରୁତ ବୋଲର ଭାବରେ ଅଲିଙ୍କର ରେକର୍ଡ ବେଶ୍ ଭଲ ରହିଛି। ତେବେ ଏବେ ସୁଦ୍ଧା 36ଟି ଟି-20 ମ୍ୟାଚ୍ ଖେଳି 38ଟି ୱିକେଟ୍ ନେଇସାରିଛନ୍ତି। ତେବେ ଏହା ସହିତ ନିକଟରେ କାରାବିଆନ୍ କ୍ରିକେଟ ଲିଗ୍ ଚାମ୍ପିୟନ ହୋଇଥିବା ତ୍ରିନିଦାଦ ନାଇଟ୍ ରାଇଡର୍ସର ଦଳର ମଧ୍ୟ ସଦସ୍ୟ ରହିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ଆଜି ଆହୁରି 30ଟି ଜିଲ୍ଲାରୁ 3777 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କର ସଂଖ୍ୟା 1,46,000 ପାର ହେଲା। ଥମୁନି କରୋନା ସଂକ୍ରମଣ ସଂଖ୍ୟା, ହୁ ହୁ ହୋଇ ମାଡ଼ି ମାଡ଼ି ଚାଲିଛି କରୋନା ସଂକ୍ରମଣ। ତେବେ କରୋନା ସଂକ୍ରମଣରେ ଓଡ଼ିଶା କରୋନା ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ରାଜ୍ୟରେ 30ଟି ଜିଲ୍ଲାରୁ ରେକର୍ଡ ସଂଖ୍ୟକ 3777 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2191 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 1586 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତମାନଙ୍କର ସଂଖ୍ୟା 1,46,894କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 30ଟି ଜିଲ୍ଲାରୁ 3777 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସମ୍ପୃକ୍ତ ସଂକ୍ରମିତମାନଙ୍କର ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 815 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 368, ପୁରୀ 237, ସୁନ୍ଦରଗଡ଼ 148, କେନ୍ଦ୍ରାପଡ଼ା 148, ବରଗଡ଼ 139, ଯାଜପୁର 133, ବାଲେଶ୍ୱର 127, ଅନୁଗୁଳ 115, ସମ୍ବଲପୁର 112, ନବରଙ୍ଗପୁର 107, ଜଗତସିଂହପୁର 100, କୋରାପୁଟ 98, କେନ୍ଦୁଝର 78, ରାୟଗଡ଼ା 75, ନୂଆପଡ଼ା 73, ସୋନପୁର 71, ଝାରସୁଗୁଡ଼ା 70, କଳାହାଣ୍ଡି 70, ଭଦ୍ରକ 67, ଢେଙ୍କାନାଳ 67, ଗଞ୍ଜାମ 58, ମୟୂରଭଞ୍ଜ 58, ବଲାଙ୍ଗୀର 51, କନ୍ଧମାଳ 49, ବୌଦ୍ଧ 26, ମାଲକାନଗିରି 26, ଦେବଗଡ଼ 14 ଏବଂ ଷ୍ଟେଟ୍ ପୁଲରୁ 192 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏଇଠାରେ ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 1,46,894 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏଥିମଧ୍ୟରୁ 34,163ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 1,12,062 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 17 ତାରିଖ ଯାଏଁ ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ମୌସୁମୀ ପ୍ରଭାବରେ ଆସନ୍ତା 17 ତାରିଖ ଯାଏଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ ଆଜି ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହିଭଳି କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ପୁରୀ, ନୟାଗଡ଼, ବୌଦ୍ଧକୁ ବଜ୍ରପାତ ଆଲର୍ଟ କରିଛି ପାଣିପାଗ ବିଭାଗ। ତେବେ ଅନ୍ୟପଟେ ଆସନ୍ତାକାଲି ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୋବାଇଲରେ ଅଧିକ ଗେମ୍ ଖେଳୁଛନ୍ତି କି? ସାବଧାନ ହୋଇଯାଆନ୍ତୁ, ବିଗିଡ଼ିପାରେ ଆପଣଙ୍କର ମାନସିକ ସନ୍ତୁଳନ। ଅଧିକ ଗେମ୍ ଖେଳିଲେ ହେବ ମାନସିକ ରୋଗ। ଅତ୍ୟଧିକ ଗେମ୍ ଖେଳିଲେ ହୋଇପାରେ ମାନସିକ ରୋଗ। ଏମିତି କିଛି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ମାନସିକ ବିଶେଷଜ୍ଞ। କାରଣ ଆଜିକାଲି ସମୟରେ ମୋବାଇଲରେ ଗେମ୍ ଖେଳିବାକୁ ଅନେକ ଲୋକ ପସନ୍ଦ କରିଥାନ୍ତି। ତେବେ କହିବାକୁ ଗଲେ ଗେମ୍ ନ ଖେଳିଲେ ନିଦ ଆସୁନଥିବା କଥା ବି ସାମ୍ନାକୁ ଆସିଛି। ତେବେ ଯଦି ଆପଣ ଗେମ୍ ଖେଳର ଅଭ୍ୟସ୍ତ ଅଛନ୍ତି, ଅଧିକ ଗେମ୍ ଖେଳିଲେ ହେବ ମାନସିକ ରୋଗ, ମାନସିକ ରୋଗ ବିଶେଷଜ୍ଞ ଚାଞ୍ଚଲ୍ୟକର ରିପୋର୍ଟ। ତେବେ ନିତିଦିନ ଗେମ୍ ଅଭ୍ୟାସରୁ ନିଜ ପିଲାମାନଙ୍କୁ ନିବୃତ୍ତ ରଖିବାକୁ ଅଭିଭାବକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଏଭଳି ଅଭ୍ୟାସ ଥିଲେ ସେମାନଙ୍କୁ ଫୋନ୍ ଠାରୁ ଦୂରେଇ ରଖନ୍ତୁ ଏବଂ ଗେମ୍ ଖେଳିବାକୁ ବାରଣ କରନ୍ତୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଢ଼ିଗଲା ଆଳୁ ଦର, ପରିବା ଦର ଆକାଶ ଛୁଆଁ। ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି ପରିବା ଦର। ଫଳରେ ଖାଉଟି ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ପରିବା କିଲୋ 50ରୁ ଅଧିକ ରହିଥିବା ବେଳେ ଆଳୁ ଦର ବୃଦ୍ଧିକୁ ନେଇ ଖାଉଟିଙ୍କର ଚିନ୍ତା ବଢ଼ିଛି। ଗତ 7 ଦିନ ଭିତରେ ଆଳୁ ଟଙ୍କା ବୃଦ୍ଧି ପାଇଛି। ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ଆଳୁ ପାଇଁ ପଶ୍ଚିମ ଓଡ଼ିଶା ଉପରେ ନିର୍ଭର କରିବାକୁ ପଡୁଛି। ତେବେ ପଶ୍ଚିମବଙ୍ଗରେ ଆଳୁ ଉତ୍ପାଦନ ହ୍ରାସ ଯୋଗୁଁ ତାହାର ପ୍ରଭାବ ସିଧାସଳଖ ଖାଉଟିଙ୍କର ଉପରେ ପଡୁଛି। ତେବେ ଏପରି ପଶ୍ଚିମବଙ୍ଗରେ ଆଳୁ ଦର ଓଡ଼ିଶାଠାରୁ ମଧ୍ୟ ଅଧିକ ରହିଛି। ହଠାତ୍ ଆଳୁ ସଙ୍କଟ ହେବାର କାରଣ କ'ଣ, ତାହାକୁ ନେଇ ତର୍ଜମା ମଧ୍ୟ ଚାଲିଛି। ତେବେ ଚଳିତ ବର୍ଷ ଗତ ବର୍ଷ ତୁଳନାରେ ଆଳୁ ଉତ୍ପାଦନରେ ହ୍ରାସ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ତେବେ ପୂର୍ବରୁ ପଶ୍ଚିମବଙ୍ଗରୁ ଯେତିକି ଆଳୁ ଆମଦାନୀ ହେଉଥିଲା, ଏବେ ସେଥିରୁ ଆସାମକୁ ରପ୍ତାନୀ କରୁଛି ପଶ୍ଚିମବଙ୍ଗ, ଯାହାକି ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇଛି। ଆଗକୁ ଆଳୁ ଦର ଆହୁରି ବୃଦ୍ଧି ପାଇବ ବୋଲି ବ୍ୟବସାୟୀମାନେ କହୁଥିବା ବେଳେ ବର୍ତ୍ତମାନ ଆଳୁ କିଲୋ ପିଛା 40 ଟଙ୍କା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 50 ବର୍ଷରୁ ଉର୍ଦ୍ଧ୍ୱ ବୟସ ଥିବା ପୋଲିସ କର୍ମଚାରୀଙ୍କ ପାଇଁ କଡ଼ା ନିଷ୍ପତ୍ତି ନେଲେ ସରକାର, ତାହା ପୁଣି ବାଧ୍ୟତାମୂଳକ। ଉତ୍ତରପ୍ରଦେଶର ଯୋଗୀ ସରକାର ଦୁର୍ନୀତିଗ୍ରସ୍ତ ପୋଲିସ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଡିଜିପି ମୁଖ୍ୟାଳୟ ପୋଲିସର ସମସ୍ତ ୟୁନିଟ୍ର ପ୍ରମୁଖ, ସମସ୍ତ ଆଇଜି ରେଞ୍ଜ ଏବଂ ଏଡିଜି ଜୋନ୍ ଏଭଳି ପୋଲିସ କର୍ମୀମାନଙ୍କୁ ସୂଚନା ଦେବା ପାଇଁ ଚିଠି ଲେଖିଛନ୍ତି। 2020 ମାର୍ଚ୍ଚ 31 ପରେ ଏହି ଚିଠିରେ 50 ବର୍ଷ ବୟସ ପୂରଣ କରିସାରିଥିବା ପୋଲିସ କର୍ମଚାରୀଙ୍କର ସ୍କ୍ରିନିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ କନେଷ୍ଟବଳ ପଦବୀଠାରୁ ଆରମ୍ଭ କରି ଇନ୍ସପେକ୍ଟର ର୍ୟାଙ୍କ ପର୍ଯ୍ୟନ୍ତ ପୋଲିସ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ସ୍କ୍ରିନିଂ କରାଯିବ। ତେବେ ଅନ୍ୟପକ୍ଷରେ ଯୋଗୀ ସରକାରଙ୍କ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ପରେ ୟୁପି ପୋଲିସରେ ଦୁର୍ନୀତିଗ୍ରସ୍ତ ପୋଲିସ କର୍ମଚାରୀଙ୍କର କ'ଣ ହେବ, ତାହା ଚିନ୍ତାଜନକ ବିଷୟ। ତେବେ ସେହିପରି ପୋଲିସ କର୍ମୀମାନଙ୍କୁ ବାହାର କରାଯିବ, ଯେଉଁମାନେ 2020 ମାର୍ଚ୍ଚ 31 ପରେ 50 ବର୍ଷ ବୟସ ଅତିକ୍ରମ କରିସାରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବ୍ୟାଙ୍କ ଖାତାରେ ପଡ଼ି ରହିଥିବା ଟଙ୍କାକୁ ସରକାର ଫେରାଇ ଆଣି କୋଭିଡ ମୁକାବିଲାରେ ଖର୍ଚ୍ଚ କରିବେ। ବିଭିନ୍ନ ଉନ୍ନୟନ କାମ ପାଇଁ ବିଭିନ୍ନ ବିଭାଗକୁ ଦିଆଯାଇଥିବା କୋଟି କୋଟି ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଏନେଇ ଅର୍ଥ ବିଭାଗ ସମ୍ପୃକ୍ତ ବିଭାଗକୁ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ସେସବୁ ଟଙ୍କା ବିଭାଗ ଖର୍ଚ୍ଚ କରିପାରୁନାହାନ୍ତି। ଫଳରେ ସେହି ଗଚ୍ଛିତ ଟଙ୍କାକୁ ପୁଣି ଥରେ ଟ୍ରେଜେରୀକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଅର୍ଥ ବିଭାଗର ହିସାବ ଅନୁସାରେ ବର୍ତ୍ତମାନ ଖର୍ଚ୍ଚ ନ ହୋଇ ବିଭିନ୍ନ ବ୍ୟାଙ୍କରେ ପ୍ରାୟ 7000 କୋଟି ଟଙ୍କା ପଡ଼ି ରହିଛି। ତେବେ ସେ ମଧ୍ୟରୁ ଅର୍ଥ ବିଭାଗ ମାତ୍ର 2300 କୋଟି ଏକାଠି କରିବାରେ ସକ୍ଷମ ହୋଇଛି। ତେବେ ପରବର୍ତ୍ତୀ ସମୟରେ ସମସ୍ତ ଟଙ୍କା ଏକାଠି କରି ଟ୍ରେଜେରୀକୁ ଫେରାଇ ଅଣାଯିବ। ସେହି ଟଙ୍କା ସବୁ କୋଭିଡ ମୁକାବିଲାରେ ଖର୍ଚ୍ଚ କରାଯିବ ବୋଲି ଅର୍ଥ ବିଭାଗ ନିଷ୍ପତ୍ତି ନେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସଫଳ ହେଲା କରୋନା ଟିକା କୋଭ୍ୟାକ୍ସିନ୍ ପରୀକ୍ଷଣ, କହିଲା ଭାରତ ବାୟୋଟେକ୍। କରୋନା ଭାଇରସ ଭ୍ୟାକ୍ସିନ୍ କୋଭ୍ୟାକ୍ସିନ୍ର ସଫଳ ପରୀକ୍ଷଣ ହୋଇଛି ବୋଲି କହିଛି ଭାରତ ବାୟୋଟେକ୍। ଟିକା ନିର୍ମାତା ଭାରତ ବାୟୋଟେକ୍ ଶୁକ୍ରବାର ଦିନ ଘୋଷଣା କରିଛି ଯେ ଏହାର କୋଭିଡ-19 ଟିକା କୋଭ୍ୟାକ୍ସିନ୍ର ପଶୁଙ୍କ ଦେହରେ ପରୀକ୍ଷା ସଫଳ ହୋଇଛି। ତେବେ ଲାଇଭ୍ ଭାଇରାଲ ଚ୍ୟାଲେଞ୍ଜ ମଡେଲରେ ଏହି ଫଳାଫଳଗୁଡ଼ିକ ଟିକାକରଣର ପ୍ରତିରକ୍ଷା ଦକ୍ଷତାକୁ ଦର୍ଶାଇଛି ବୋଲି କହିଛି କମ୍ପାନୀ। ତେବେ ଆଇସିଏମ୍ଆର୍ ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ବା ଏନ୍ଆଇଭିର ସହଯୋଗରେ କୋଭ୍ୟାକ୍ସିନ୍କୁ ସଫଳତାର ସହିତ ବିକଶିତ କରିଛି ବୋଲି ଜୁନ୍ 29 ତାରିଖରେ ଘୋଷଣା କରିଥିଲା ଭାରତ ବାୟୋଟେକ୍। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟିକା ନ ଆସିବା ପର୍ଯ୍ୟନ୍ତ କୋହଳ ହେବ ନାହିଁ କଟକଣା, କହିଲେ ମୋଦି। ଦେଶରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକ୍ରମଣରୁ ଦୂରେଇ ରହିବା ପାଇଁ ଘୋଷଣା କରାଯାଇଥିବା ମାର୍ଗଦର୍ଶିକା ପାଳନ କରିବା ଲାଗି ଜନସାଧାରଣମାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଯେପର୍ଯ୍ୟନ୍ତ ଟିକା ଆସିନାହିଁ, ସେ ପର୍ଯ୍ୟନ୍ତ କଟକଣା କୋହଳ ହେବ ନାହିଁ ବୋଲି ମୋଦି କହିଛନ୍ତି। ତେବେ ସାମାଜିକ ଦୂରତା ବଜାୟ ରଖିବା ସହିତ ମାସ୍କ ପିନ୍ଧିବା ଉପରେ ମୋଦି ଗୁରୁତ୍ୱାରୋପ କରିଛନ୍ତି। ଟିକା ନ ଆସିବା ପର୍ଯ୍ୟନ୍ତ ଅତିରିକ୍ତ ସାବଧାନତା ଅବଲମ୍ବନ କରିବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ସେ ଆହ୍ୱାନ ଜଣାଇଛନ୍ତି। ତେବେ ଦେଶରେ କରୋନା ମହାମାରୀକୁ ହରାଇବା ଲାଗି ମାର୍ଗଦର୍ଶିକା ପାଳନ କରିବା ଅପରିହାର୍ଯ୍ୟ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଧାର କାର୍ଡ ସମ୍ବନ୍ଧୀୟ ନୂଆ ନିୟମ ଜାରି, ଡ୍ରାଇଭିଂ ଲାଇସେନ୍ସ ରେନ୍ୟୁ ଓ ଗାଡ଼ି ରେଜିଷ୍ଟ୍ରେସନ ହେବ ସହଜ।
ଆଧାର କାର୍ଡ ଏବେ ଦେଶର ସମସ୍ତ ନାଗରିକମାନଙ୍କର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହୋଇଛି। ଏହାକୁ ପରିଚୟ ପତ୍ର ଭାବରେ ମଧ୍ୟ ବ୍ୟବହାର କରାଯାଏ। କୌଣସି ଆର୍ଥିକ କାରବାର ଏବଂ ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ଆଧାର କାର୍ଡ ଅତି ଜରୁରୀ ଅଟେ। ଏବେ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଆଧାର କାର୍ଡକୁ ନେଇ ଅନେକ ନିୟମ ପ୍ରସ୍ତୁତ କରିଛି। ତେବେ ଯାହାକୁ ନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯାଇଛି। ଏବେ ଆଧାର କାର୍ଡର ବାୟୋମେଟ୍ରିକ୍ ତଥ୍ୟର ବ୍ୟବହାର ନାଗରିକମାନଙ୍କୁ କିଛି ଅନଲାଇନ୍ ସେବା ଦେବା ପାଇଁ କରାଯିବ। ଏଥିରେ ଲର୍ଣ୍ଣିଂ ଲାଇସେନ୍ସ ତିଆରି କରିବା, ଡ୍ରାଇଭିଂ ଲାଇସେନ୍ସ ରେନ୍ୟୁ, ଗାଡ଼ିର ରେଜିଷ୍ଟ୍ରେସନ ଭଳି ସୁବିଧା ମିଳିପାରିବ। ତେବେ ସୂଚନା ଅନୁସାରେ, ପରିବହନ ମନ୍ତ୍ରଣାଳୟ ପୂର୍ବରୁ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ିର ରେଜିଷ୍ଟ୍ରେସନ ପାଇଁ ଆଧାର କାର୍ଡକୁ ବ୍ୟବହାର କରାଯାଉ ବୋଲି ପ୍ରସ୍ତାବ ଦେଇଥିଲା। ଏଥିରେ ନକଲି ଡ୍ରାଇଭିଂ ଲାଇସେନ୍ସ ଓ ଅନ୍ୟ ଫେକ୍ ଦସ୍ତାବିଜକୁ ରୋକିବାରେ ସହାୟତା ମିଳିବ। ଏପରିକି ନାଗରିକମାନେ ଆରଟିଓ ଅଫିସ ନ ଯାଇ ଅନେକ ସୁବିଧା ଲାଭ କରିପାରିବେ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।